ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ମମିଙ୍କ ହାତ ତିଆରି ବରା। ମମିଙ୍କ ହାତ ତିଆରି ମାନେ ମମି ଖାଲି ଗୋଳେଇ ଦେଇଛନ୍ତି, ଅନ୍ୟ ପ୍ରିପାରେସନ୍ ସବୁ ମୁଁ କରିଦେଇଛି। ଚାଲନ୍ତୁ ଦେଖିବା ବରା ଆଉ ଆଳୁଦମ କେମିତି ବନଉଛି, ବହୁତ ଟେଷ୍ଟି। ଚାଲନ୍ତୁ। ମୁଁ ଏଠି ଅଲରେଡ଼ି ବିରି ବାଟି ଦେଇଥିଲି, ମମି ତାକୁ ଏଇନା ଗୋଳଉଛନ୍ତି। ତ ମୁଁ ଟିକେ ଭଲ ଭାବରେ ଗୋଳେଇ ପାରେନି, ସେଥିପାଇଁ ମମି ଗୋଳଉଛନ୍ତି। ହେଇ ଆଡ଼୍ କରାହେଲା ସୋଡ଼ା। ଟିକେ ସୋଡ଼ା ଆଡ଼୍ କରିବେ ତ ବିରି ବରାଟା ଭଲ ଫୁଲିବ। ଏଇନା ଅଳ୍ପ ପାଣି ଦେଇକି ଦେଖନ୍ତୁ ମମି କେମିତି ଧୀରେ ଧୀରେ ଗୋଳଉଛନ୍ତି। ତା ଦେହରେ ଆମେ ଆଡ଼୍ କରିଦେଲୁ ସୁଜି। ସୁଜି ଆମର ବିରିକୁ ଦେଖିକି ହିଁ ନେବେ, ଯେତିକି ସୁଜି ଆବଶ୍ୟକ ଥିବ ସେତିକି ସୁଜି ହିଁ ନେବେ। ତ ମୁଁ ଆର ଟିକେ ଭାଗ ମାପ ପାଏନି, ସେଥିପାଇଁ ମୁଁ ଏ ଦାୟିତ୍ୱଟି ମମିଙ୍କୁ ଦେଇ ଦେଇଥିଲି ସମ୍ପୂର୍ଣ୍ଣ ଭାବରେ। ମମି ବି ଭଲ ଭାବରେ ଦେଖନ୍ତୁ କେମିତି ଧୀରେ ଧୀରେ ଯେତିକି ସୁଜି ଆବଶ୍ୟକ ଅଳ୍ପ ଅଳ୍ପ ପକାଉଛନ୍ତି, ଅଳ୍ପ ଅଳ୍ପ ଗୋଳଉଛନ୍ତି, ତ ସେଇ ପରିମାଣରେ ହିଁ ପକାଉଛନ୍ତି। ଏଠି ମୁଁ ପିଆଜ, ଜିରା, ଆମ୍ବ କଷିଆ ଅଦା, ଲଙ୍କା ସବୁ କାଟି ନେଇଥିଲି। ଦେଖନ୍ତୁ ଭେସୁଙ୍ଗା ପତ୍ର ପଡ଼ିଛି। ଏଠି ମୁଁ ପିଆଜ ପକାଇ ନେଉଛି, ତାପରେ ଲଙ୍କା ବି ପକାଇ ନେଉଛି। ଏଇଟା ହେଉଛି ଆମ୍ବ କଷିଆ ଅଦା। ଯଦି ଆମ୍ବ କଷିଆ ଅଦା ଅଛି ଥରେ ପକାଇକି ବରାରେ ଦେଖନ୍ତୁ, ଦେଖିବେ କେତେ ଟେଷ୍ଟ ଆସିବ। ଏଠି ଜିରା ମଧ୍ୟ ଆଡ଼୍ ହେଇଗଲା। ଜିରା ବି ଟିକେ ପରିମାଣ ଅଧିକା ଅନୁସାରେ ପକାଇବେ। ମମି ଚାମଚରେ ଗୋଳେଇଲେ, ତ ଚାମଚରେ ଭଲ ଗୋଳେଇ ହେଲାନି, ଯେହେତୁ ମମି ଏବେ ହାତରେ ଗୋଳେଇ ଦେଉଛନ୍ତି। ମୋତେ ଲାଗେ କି ଚାମଚ ଅପେକ୍ଷା ଆମେ ହାତରେ ଗୋଳେଇଲେ ହିଁ ସବୁ ପରଫେକ୍ଟ ପୁରା ମିଶି ଯାଇପାରେ। ଲାଷ୍ଟକୁ ଆମେ ଟିକେ ଲୁଣ ପକାଇଲେ। ଲୁଣଟା ପରିମାଣ ଅନୁସାରେ ଆପଣ ଲୁଣ ପକାଇବେ। ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ମମି ଦେଖନ୍ତୁ ଏଇନା ପୁରା ହାତକୁ ବି ପୋଛି ପାଛି ଦେଲେଣି, ଭଲ ଭାବରେ ଗୋଳେଇ ନେଇଛନ୍ତି। ଏତେ ଦେଖନ୍ତୁ ବ୍ୟାଟରଟା ବି ଆମକୁ କେତେ ସୁନ୍ଦର ଦେଖାହେଉଛି, କେତେ ଇଏ ଲାଗୁଛି। ଓ ହଁ, ବରାରେ ଯେତେବେଳେ ଗୋଳଉଛନ୍ତି ନା, ଟିକେ ଆମ୍ବ କଷିଆ ଅଦା ହିଁ ପକାଇବେ। ଏଠି ମୋର ସିଝା ଆଳୁ କିଛିଟା ବଳି ଯାଇଥିଲା, ତ ଦେଖ ସେଇ ଆଳୁରେ ହିଁ ଆଳୁଦମ ମୁଁ ଭାବିଛି କରିଦେବି, ଯେହେତୁ ଆମେ 2 ଜଣ ଲୋକ। ଏଠି ଦେଖନ୍ତୁ ସବୁ ମୁଁ କାଟି ନେଇଛି ଆଳୁଦମ ପାଇଁ। ମୁଁ ଏଠି ମସଲା ବାଟୁନି, ସବୁ ଛେଚା ମସଲା ନେଇକି ହିଁ କରିବି। ଦେଖନ୍ତୁ ଏଠି ମୁଁ କଡ଼େଇ ବସେଇକି ଏଠି ସୋରିଷ ପକାଇ ଦେଇଛି। ଯେହେତୁ ଭାବିଥିଲି ଜିରା ପାଉଡ଼ର ଟିକେ ପକାଇବି ବୋଲି, ସେଥିପାଇଁ ସୋରିଷରେ ହିଁ ବଘାରିଲି। ମୋତେ ବି ଟେଷ୍ଟ ସୋରିଷର ଭଲ ଲାଗେ। ତ ଏଠି ମୁଁ ପିଆଜ ପକାଇ ଦେଇଛି ପ୍ରଥମେ, ଟିକେ ପିଆଜ ଜାରିବା ପାଇଁକି। ଯେହେତୁ ମୁଁ କ୍ୱାଣ୍ଟିଟି କମ୍ କରୁଛି, ସେଥିପାଇଁ ମୁଁ ପିଆଜ କି ଅଦା ରସୁଣ ଛେଚା ସବୁ କ୍ୱାଣ୍ଟିଟି କମ୍ କମ୍ ନେଇଛି, ତ ଆପଣ ପରିମାଣକୁ ଦେଖିକି ହିଁ ନେବେ। ଦେଖନ୍ତୁ ଏଠି ପିଆଜ ମୋର ବି ସମ୍ପୂର୍ଣ୍ଣ ଭାବରେ ଜରିଗଲାଣି। ଆଉ ଏବେ ଆମେ ଏଥିରେ ଆଡ଼୍ କରିଦେବା ଅଦା ଛେଚା ଆଉ ରସୁଣ ଛେଚା, ଯେଉଁଟା ମୁଁ ଛେଚିକି ରଖିଥିଲି ସେଇଟା। ଅଦା ରସୁଣ ପେଷ୍ଟଟିକୁ ମୁଁ ଦେଖନ୍ତୁ ବି ପକାଇଦେଲି। ତ ତାକୁ ଆମେ ଏବେ ଟିକେ ହାଲକା ଟିକେ ଜାରିଦେବା। ତାପରେ ମୁଁ ପିଆଜ ଛେଚା ଯେଉଁ ଅଳ୍ପ ଅଳ୍ପ ଛେଚିକି ଯେଉଁ ପିଆଜ ରଖିଥିଲି, ତାକୁ ମଧ୍ୟ ଏବେ ମୁଁ ପକାଇଦେଲି। ତ ତାକୁ ଏବେ ଆମେ ଟିକେ ଭଲସେ ଜାରିବା, ଯେମିତି ଦେଖିବା କି ରସୁଣ ଆଉ ଅଦାର ଯେମିତି କଞ୍ଚାଳିଆ ସ୍ମେଲ୍ ଆଉ ନ ରୁହେ। ଦେଖିବେ ଅଦା ରସୁଣ ଯେତେବେଳେ ଭଲ ଭାବରେ ଜରିଯିବ, ସେତେବେଳେ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସେ। ମୁଁ ଏବେ ସେଥିରେ ଆଡ଼୍ କରିଦେଇଛି କିଛି ବିଲାତି। ମୁଁ ଗୋଟେ ଛୋଟ ସାଇଜ୍ର ବିଲାତି ହିଁ ନେଇଥିଲି, ତ ଆପଣ କ୍ୱାଣ୍ଟିଟି ଦେଖିକି ହିଁ ବିଲାତି ନେବେ। ତ ଟିକେ ଖଟା ଅଂଶ ରହିଲେ ବି ଭଲ ଲାଗିବ। ତ ଦେଖନ୍ତୁ ମୋର ଏଠି ବିଲାତିଟି ବି ଜରିଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ସବୁ ମସଲା। ମୁଁ ଏଥିରେ ଲୁଣ ନେଇଛି, ହଳଦୀ ନେଇଛି, କାଶ୍ମୀର ଚିଲି ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ମିଟ୍ ମସଲା ପକାଇଛି। ମୁଁ କରି ପାଉଡ଼ର ଆଜି ପକାଇନି। ମୁଁ ମିଟ୍ ମସଲାରେ ଭାବେ ଆଳୁଦମରେ ଟିକେ ମିଟ୍ ମସଲା ପଡ଼ିଲେ ହିଁ ଭଲ ଲାଗେ। ଆପଣ ଚାହିଁଲେ ଆଳୁଦମ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ମୋର ପାଖରେ ଆଳୁଦମ ମସଲା ଯେହେତୁ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ କି ମିଟ୍ ମସଲା ହିଁ ୟୁଜ୍ କରିଛି। ଦେଖନ୍ତୁ ମୋର ମସଲାଟି ବି ମୁଁ ଏଇନା ଭଲ ଭାବରେ ମିଶାଇ ଦେଇଛି। ଗୁଣ୍ଡ ମସଲା ଯାହା ପକାଇଥିଲି, ଟମାଟର ପିଆଜ ମଧ୍ୟ ଭଲ ଭାବରେ ଜରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା। ତ ଆମେ ଏବେ ସେଥିରେ ଟିକେ ଭଲ ଭାବରେ ଆଉ ଟିକେ ଭଲ ଭାବରେ କଷିଦେବା, କାରଣ ଅଦା ଯେହେତୁ ଛେଚା ହେଇ ପଡ଼ିଛି, କାଳେ ଟିକେ ସ୍ମେଲ୍ ରହିବ ବୋଲି। ଦେଖନ୍ତୁ ମୋର ଟିକେ ମସଲାଟି ଜାରିବା ପାଇଁ ମୁଁ ଟିକେ ଛାଡ଼ିଦେଲି। ଏପଟେ ଦେଖନ୍ତୁ ମୋର ଆଳୁ ଯେଉଁ ମୁଁ ସିଝା ଆଳୁ ମୋର କିଛି ଥିଲା, ମୁଁ ତାକୁ ଟିକେ ହାତରେ ଛୋଟ ଛୋଟ ପିସ୍ ଭଳିଆ ଟିକେ ଚକଡ଼ି ଦେଉଛି, କାରଣ ଖଣ୍ଡ ଖଣ୍ଡ ଆଳୁ ରହିଲେ ମୋତେ ଟିକେ ପର୍ସନାଲି ଭଲ ଲାଗେ ନା। ଯଦି ଆପଣଙ୍କୁ ଖଣ୍ଡ ଆଳୁ ପସନ୍ଦ, ତ ଆପଣ ଖଣ୍ଡ ଖଣ୍ଡ ବି ରଖିପାରିବେ। ଯେହେତୁ ମୋତେ ଟିକେ ଛୋଟ ଆଳୁ ପସନ୍ଦ, ମୁଁ ଆଉ ତାକୁ ସେଥିପାଇଁ ହାତରେ ଟିକେ ଟିକେ ଛୋଟ ଛୋଟ ପିସ୍ ବି କରିନେଇଛି ଚକଡ଼ିଲା ଭଳିଆ। ତ ମସଲାଟି ବି ଏପଟେ ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇଟା ବି ଦେଖନ୍ତୁ କି ମୁଁ ତେଲର କେତେ କମ୍ ୟୁଜ୍ କରିଛି, ତେଲ ବହୁତ କମ୍ ନେଇକି କରିଛି। ତ ଏବେ ଆମେ ଆଳୁ ଏଥିରେ ପକାଇ ଦେଇକି ମସଲା ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଆଳୁଟି ସମ୍ପୂର୍ଣ୍ଣ ଭାବରେ ମସଲା ସହିତ ମିଶିଯିବ, ଆଳୁର ସବୁ ଅଂଶରେ ମସଲା ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିଶା ହେଉଛି। ତ ସମ୍ପୂର୍ଣ୍ଣ ଭାବରେ ଆଗେ ଭଲ ଭାବରେ ମିଶାଇ ଦେବା ତାକୁ। ଟିକେ ମିଶିଗଲା ପରେ ଦେଖନ୍ତୁ ମିଶିଗଲାଣି ଏଇଖିଣା, କେତେ ସୁନ୍ଦର ଦେଖାଗଲା। ଆଉ ମୁଁ ଏବେ ଏଥିରେ ଆଡ଼୍ କରିଦେଲି ଟିକେ ପାଣି।
ଯେହେତୁ ଆମକୁ କଷା କରିବାର ଅଛି, ଆପଣ ସେଥିପାଇଁ ଅଳ୍ପ ପାଣି ୟୁଜ୍ କରିବେ, ବେଶୀ ପାଣି ୟୁଜ୍ କରିବେନି, ନହେଲେ ତରକାରୀଟି ବେଶୀ ଝୋଳ ହେଇଯିବ। ତ ମୁଁ ଅଳ୍ପ ପାଣି ଏଥିରେ ୟୁଜ୍ କରିଛି। ପାଣି ୟୁଜ୍ କରି ତାକୁ ଆମେ ଏଇନା ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ତା ଭିତରେ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୋର ଇଚ୍ଛା ହେବ ଆଗକୁ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ମୋର ଏଇଖିଣା ତରକାରୀଟି ବି ଫୁଟି ଯାଇଥିଲା ଭଲ ଭାବରେ। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତା ଦେହରେ ଏବେ ଧନିଆ ପତ୍ର ପକାଇ ଦେଉଛି। ତ ତା ଦେହରେ ଏବେ ଆମେ ପକାଇଦେବା ମିଟ୍ ମସଲା। ଶେଷରେ ଟିକେ ମିଟ୍ ମସଲା ପଡ଼ିଗଲା, ହାଲକା ଟିକେ ମିଟ୍ ମସଲା ପଡ଼ିଲା। ମୁଁ ପ୍ରାଇମ୍ର ମିଟ୍ ମସଲାଟି ୟୁଜ୍ କରୁଛି, ଭଲ ଲାଗେ, ରୁଚିର ବି ଭଲ ଲାଗେ। ତ ମିଟ୍ ମସଲା ପଡ଼ିଗଲା, ଆକୁ ସାଇଡ଼୍ କରିଦେବା। ଏବେ ମୁଖ୍ୟ କାମ ହେଉଛି ବରା ଛାଣିବା, ଯେଉଁଟାକି ମୋ ଦେଇ ଭଲ ହୁଏ ନାହିଁ। ମମି ସବୁବେଳେ ଛାଣନ୍ତି। ତ ମମି ଟିକେ ରେଷ୍ଟ ନେଉଛନ୍ତି, ତାଙ୍କୁ ଡାକିବା ବି ଠିକ୍ ହେବନି, ତ ମୁଁ ଛାଣିଦେବା ଚାଲ। ଟିକେ ପାଣି ହାତ କରିଦେଲି। ତ ବରା ନେବା, ଟିକେ ଛାଣିବା। ତ ମୋତେ ଟିକେ, ଯେହେତୁ ମୁଁ ଛାଣେନି ଏସବୁ, ମୋତେ ଟିକେ ଏଇଟା ଅନକମ୍ଫର୍ଟେବୁଲ୍ ଲାଗେ। ତ ଚାଲ ଛାଡ଼ିବା, ଦେଖିବା। ତେଲ ବି ଭଲ ଭାବରେ ତାତି ଯାଇଥିଲା। ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ କି ତେଲ କେତେ ଭଲ ଭାବରେ ତାତି ଯାଇଛି। ତେଲଟା ଯେତେ ତାତିବ, ବରାଟି ଆମର ସେତେ କ୍ରିସ୍ପି ହେବ। ଦେଖନ୍ତୁ, ତେଲଟି ମୋର ଆପଣ ଦେଖିକି ହିଁ ଜାଣିପାରୁଥିବେ, ତେଲଟି ବହୁତ ଭଲ ଭାବରେ ତାତି ଯାଇଥିଲା। ଏବେ ଆମେ ନେଇଥିବା ତେଲରେ ଯେତିକି ଆମର ବରା ଜାଗା ହେବ, ଆମେ ସେତିକି ହିଁ ବରା ଦେବା। ବେଶୀ ତାକୁ ଲାଗେଇ ଲାଗେଇ ଦେବା ନାହିଁ, ନହେଲେ ପରସ୍ପର ସହିତ ବରା ଗୁଡ଼ା ବି ସବୁ ଲାଗିଯିବ। ଦେଖନ୍ତୁ, ମୋର ସେଠି ବରା ବି କିଛି ହେଇ ଆସିଲାଣି। ଏଠି ମୋର ବରାଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା ରଙ୍ଗ ବି ସମ୍ପୂର୍ଣ୍ଣ ଚେଞ୍ଜ ହେଇଗଲାଣି। ତ ବରାଟି କ୍ରିସ୍ପି ହେଇଛି କି ନାହିଁ, ଆମେ ୟାକୁ ପ୍ଲେଟ୍କୁ କାଢ଼ିଲା ପରେ ହିଁ ଜାଣିବା। ତ ଦେଖନ୍ତୁ, ମୁଁ ଏବେ ଲେଉଟେଇ ନେଉଛି ସବୁ ବରା ଗୁଡ଼ିକୁ, ଯେମିତି ଦୁଇ ପଟ ସମାନ ଭାବରେ ଛାଣି ହେବ, ଦୁଇ ପଟ ସମାନ ଭାବରେ ହିଁ କ୍ରିସ୍ପି ହେବ, ତ ତାହେଲେ ଯାଇକି ଭଲ ଲାଗିବ। ଭିତରଟା ବି ଟିକେ ଭଲସେ ଇଏ ହେଇଯିବା ଦରକାର। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି ବରାଟି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଟେଷ୍ଟ। ଆପଣ ସାଉଣ୍ଡରୁ ବି ଜାଣିପାରୁଥିବେ ଏହାର କ୍ରିସ୍ପିନେସ୍ଟା କେତେ ଅଛି। ଚାଲନ୍ତୁ, ଆଉ ଅନ୍ୟ ବରା ସବୁ ଛାଣିଦେବା। ଯେତିକି ଆମର ଆବଶ୍ୟକ, ମୁଁ ସେତିକି ହିଁ ଛାଣିବି। ତ ଚାଲନ୍ତୁ, ଆଉ ଯେତିକି ରହିଲା ଆମେ ଏବେ ଗୋଟେ ଗୋଟେ ଦେଇକି ଛାଣିଦେବା। ସରି, ମୁଁ କାରଣ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଏପଟେ କାମ କରୁଛି, ସେପଟେ ଫୋନ୍ ଧରିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଠି ଆମର ବରା କଷା ବି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାହେଉଛି ଆଳୁ କଷା, ତା ସହିତ ସୁନ୍ଦର ସୁନ୍ଦର ବରା। ଆପଣ ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ନୂଆ ନୂଆ ରେସିପି ଆଣିବି। ରହୁଛି, ଜୟ ଜଗନ୍ନାଥ।